ନମସ୍କାର। ଓଡ଼ିଶାର ସାମୂହିକ ଚେତନାର କେନ୍ଦ୍ରବିନ୍ଦୁ ହେଉଛି ପୁରୀ ଶ୍ରୀଜଗନ୍ନାଥ ମନ୍ଦିର। ଶହ ଶହ ବର୍ଷ ଧରି ଏହି ପୀଠ କେବଳ ଧାର୍ମିକ ଆସ୍ଥାର ପ୍ରତୀକ ନୁହେଁ, ଏହା ଓଡ଼ିଆ ଜାତିର ଆତ୍ମପରିଚୟ। ଏଠାରେ ପ୍ରତ୍ୟେକ ଉତ୍ସବ, ପ୍ରତ୍ୟେକ ପର୍ବ, ପ୍ରତ୍ୟେକ ଦାନରେ ଗୋଟିଏ ଅଖଣ୍ଡ ଐତିହ୍ୟ ଲୁଚି ରହିଛି। କିନ୍ତୁ ଗତ କିଛି ବର୍ଷ ଧରି ଏହି ପବିତ୍ର ପୀଠର ପ୍ରଶାସନକୁ ନେଇ ଯେପରି ଅଭିଯୋଗ ଦେଖାଦେଇଛି, ସେଥିରେ ଭକ୍ତମାନଙ୍କ ମନ ବିଚଳିତ ହୋଇ ଉଠିଛି। ଏବେ ପୁଣି ଥରେ ଓଡ଼ିଶା ହାଇକୋର୍ଟ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ରତ୍ନଭଣ୍ଡାର ତାଲିକା ମୂଲ୍ୟାଙ୍କନ, ଚାବି ହଜିବା ମାମଲା ଓ ଜଷ୍ଟିସ ରଘୁବର ଦାସ କମିଶନ ରିପୋର୍ଟ ସବୁ ମିଶି ଏବେ ଏକ ଗଭୀର ପ୍ରଶ୍ନ ଉଠାଇଛି। ଶ୍ରୀମନ୍ଦିର ପ୍ରଶାସନ କ'ଣ ତାର ନୈତିକ ଓ ପ୍ରଶାସନିକ ଦାୟିତ୍ୱରେ ବିଫଳ ହୋଇଛି କି? ରାଜ୍ୟ ସରକାରଙ୍କ ଆଇନ ବିଭାଗ ଓ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ନିଘୋଡ଼ ନିଦରେ ଶୋଇବାର ଅଭିନୟ କରୁଛି। ବିଜେଡି ଶାସନ କାଳରେ ଶ୍ରୀଜଗନ୍ନାଥ ମନ୍ଦିରରେ ବ୍ୟାପକ ଅନିୟମିତତା ହୋଇଛି ବୋଲି କହି ଶାସନ କ୍ଷମତାକୁ ବିଜେପି ଆସିଛି। ତେଣୁ ସମସ୍ତେ ଆଶା କରୁଥିଲେ ବିଜେପି ଶାସନରେ ମନ୍ଦିର ପ୍ରଶାସନରେ ଉନ୍ନତି ଆସିବା ସହିତ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ପ୍ରଭୁଙ୍କ ଦର୍ଶନ ମିଳିପାରିବ। କିନ୍ତୁ ଏହି ଆଶା ଆଶାରେ ରହିବା ପରେ ଏବେ ଶ୍ରୀମନ୍ଦିର ପ୍ରଶାସନକୁ ଓଡ଼ିଶା ହାଇକୋର୍ଟ ବାରମ୍ବାର ଛାଟ ମାରିବାରେ ଲାଗିଛି। ରତ୍ନଭଣ୍ଡାର କେବଳ ଗହଣାର ଭଣ୍ଡାର ନୁହେଁ, ଏହା ଅନେକ ପିଢ଼ିର ଭକ୍ତିର ସଂଗ୍ରହ। ମହାପ୍ରଭୁଙ୍କ ନିକଟରେ ଅର୍ପିତ ସୁନା, ରତ୍ନ, ମୂଲ୍ୟବାନ ଅଳଙ୍କାର, ସେଗୁଡ଼ିକ ହେଉଛି ଐତିହ୍ୟର ଅଂଶ। 1978 ମସିହାରେ ଏକ ସରକାରୀ କମିଟି ରତ୍ନଭଣ୍ଡାର ତାଲିକା ପ୍ରସ୍ତୁତ କରିଥିଲା। ସେହି ତାଲିକା ଏବେ ବେଞ୍ଚମାର୍କ ଭାବରେ ଦେଖାଯାଉଛି। କିନ୍ତୁ ତାପରେ ପୂର୍ଣ୍ଣ ଗଣନା ଓ ସ୍ୱଚ୍ଛ ଯାଞ୍ଚ ପ୍ରକ୍ରିୟା ହୋଇନାହିଁ ବୋଲି ଅଭିଯୋଗ ହେବାରେ ଲାଗିଛି। 1978 ମସିହାରେ ତାଲିକା ପ୍ରସ୍ତୁତ ସମୟରେ ମିଳିଥିବା ସମସ୍ତ ଅଳଙ୍କାର ଏବଂ ମୂଲ୍ୟବାନ ଜିନିଷପତ୍ର ବର୍ତ୍ତମାନ କମିଟି ଦ୍ୱାରା କରାଯାଇଥିବା ତାଲିକା ସହ ମେଳ ଖାଉଛି କି ନାହିଁ, ହାଇକୋର୍ଟ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ମାନ୍ୟବର ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ନବଗଠିତ କମିଟିର ତାଲିକା 1978ର ତାଲିକା ସହ ମେଳ କରନ୍ତୁ, 3 ମାସ ମଧ୍ୟରେ ଏହାକୁ ସମାପ୍ତ କରନ୍ତୁ, ପରବର୍ତ୍ତୀ ରିପୋର୍ଟ ଦାଖଲ କରନ୍ତୁ। ଏହାର ଅର୍ଥ ନ୍ୟାୟପାଳିକା ପ୍ରଶାସନର ତତ୍ପରତାରେ ଆତ୍ମସନ୍ତୋଷ ଦେଖୁନାହିଁ। ହାଇକୋର୍ଟ କହିଛନ୍ତି, ଏହା ଯୋଡ଼ିବାକୁ ଶୀଘ୍ର ଚାହୁଁଛୁ ଯେ ତାଲିକା ପତ୍ର ପ୍ରକ୍ରିୟା ଏବଂ କମିଟି ଦ୍ୱାରା ଦାଖଲ କରାଯାଇଥିବା ରିପୋର୍ଟ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ଆତ୍ମସନ୍ତୋଷ ଦେଖାଯାଇପାରିବ ନାହିଁ ଏବଂ ଆମେ ବିଶ୍ୱାସ ଏବଂ ଆଶା କରୁଛୁ ଯେ ରାଜ୍ୟ ସରକାର ଏ ସମ୍ପର୍କରେ ତତ୍ପରତା ଦେଖାଇବ। 3 ମାସ ପରେ ଏହି ବିଷୟକୁ ତାଲିକାଭୁକ୍ତ କରନ୍ତୁ, ଯେତେବେଳେ ରାଜ୍ୟ ପରବର୍ତ୍ତୀ ରିପୋର୍ଟ ଦାଖଲ କରିବ ବୋଲି କୋର୍ଟ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ରତ୍ନଭଣ୍ଡାର ଚାବି ହଜିବା ଖବର ପ୍ରକାଶିତ ହେବା ସହିତ ସାରା ଓଡ଼ିଶା ଚିନ୍ତିତ ହୋଇଥିଲା। ଏହା କେବଳ ପ୍ରଶାସନିକ ତ୍ରୁଟି ନୁହେଁ, ଏହା ଆସ୍ଥାର ଆଘାତ ଥିଲା। ଜଷ୍ଟିସ ରଘୁବର ଦାସଙ୍କ ଅଧ୍ୟକ୍ଷତାରେ ଏକ କମିଶନ ଗଠନ ହୋଇଥିଲା। କମିଶନ ତଦନ୍ତ କରି ରିପୋର୍ଟ ବି ଦେଇଥିଲା, କିନ୍ତୁ ସେହି ରିପୋର୍ଟ ବିଧାନସଭାରେ ଉପସ୍ଥାପନ ହୋଇନି। ଏବେ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଗାମୀ ବିଧାନସଭା ଅଧିବେଶନରେ ରିପୋର୍ଟ ରଖନ୍ତୁ। ଏହା ପ୍ରଶ୍ନ ଉଠାଏ, ଯଦି ରିପୋର୍ଟ ସ୍ୱଚ୍ଛ ତେବେ ବିଳମ୍ବ କାହିଁକି? ସରକାର କାହାକୁ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରୁଛନ୍ତି? ଏଠି ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କାହିଁକିନା ବିଜେଡି ଶାସନ କାଳରେ ଶ୍ରୀମନ୍ଦିରରେ ଅନିୟମିତତା ଅଭିଯୋଗ ଥିଲା। ବିଜେପି ଶାସନକୁ ଆସିବା ସମୟରେ ସ୍ୱଚ୍ଛତାର ଆଶ୍ୱାସନା ଦେଇଥିଲା। କିନ୍ତୁ ହାଇକୋର୍ଟର ବାରମ୍ବାର ଛାଟ ଦେଖାଉଛି, ପ୍ରଶାସନ ତାର ଗତି ବଢ଼ାଇ ପାରିନାହିଁ। କଣ ଏହା କେବଳ ଅକ୍ଷମତା ନା କି ଏହା ରାଜନୈତିକ ସମ୍ବେଦନଶୀଳତାର ସତର୍କତା? ଗଣତନ୍ତ୍ରରେ ତିନୋଟି ମୂଳ ସ୍ତମ୍ଭ: ବିଧାନ, କାର୍ଯ୍ୟନିର୍ବାହୀ, ନ୍ୟାୟପାଳିକା। ଯେତେବେଳେ କାର୍ଯ୍ୟନିର୍ବାହୀ ଅକ୍ଷମ ହୁଏ, ନ୍ୟାୟପାଳିକା ହସ୍ତକ୍ଷେପ କରେ। ହାଇକୋର୍ଟର ଭାଷା ଏହା ସୂଚାଉଛି, ଆତ୍ମସନ୍ତୋଷ ଚଳିବ ନାହିଁ। ଏହା ଏକ ସଂସ୍ଥାଗତ ବାର୍ତ୍ତା। ଆସ୍ଥାର ବିଷୟ ନୀରବତାକୁ ବେଶୀ ଦିନ ଅଣଦେଖା କରାଯାଇପାରିବ ନାହିଁ। ରତ୍ନଭଣ୍ଡାର ଗଣନା ମୂଲ୍ୟାଙ୍କନ କେବଳ ଆଇନ ପ୍ରକ୍ରିୟା ନୁହେଁ, ଏହା ବି ସରକାରଙ୍କର ନୈତିକ ଦାୟିତ୍ୱ। ସରକାର ଯଦି ସମୟସୀମା ମଧ୍ୟରେ ପ୍ରକ୍ରିୟା ସମାପ୍ତ କରି ରିପୋର୍ଟ ପ୍ରକାଶ କରିପାରେ, ତେବେ ଆସ୍ଥା ପୁନଃସ୍ଥାପିତ ହେବ। ନହେଲେ ସନ୍ଦେହ ଓ ଅଭିଯୋଗ ମଧ୍ୟ ଏହାରି ସହ ବଢ଼ିବ। ଶ୍ରୀମନ୍ଦିର ପ୍ରଶାସନକୁ ଆଉ କେତେ ଛାଟ ମାରିବେ ହାଇକୋର୍ଟ, ଏ ପ୍ରଶ୍ନ ଏବେ ଚାରିଆଡ଼େ ଗୁଞ୍ଜରଣ ହେଲାଣି। ଏହା କେବଳ ପ୍ରଶାସନିକ ପ୍ରଶ୍ନ ନୁହେଁ, ଏହା ଆସ୍ଥାର ପ୍ରଶ୍ନ। ମହାପ୍ରଭୁଙ୍କ ଧନ ଦୌଲତର ସୁରକ୍ଷା ଓ ସ୍ୱଚ୍ଛତା ସୁନିଶ୍ଚିତ କରିବା ପ୍ରତ୍ୟେକ ଶାସକଙ୍କର ଦାୟିତ୍ୱ। ହାଇକୋର୍ଟର ନିର୍ଦ୍ଦେଶ ଏକ ଚେତାବନୀ। ପ୍ରଶାସନ ସଚେତନ ହେଉ। ରତ୍ନ ଭଣ୍ଡାର କେବେ ଧନର ଭଣ୍ଡାର ନୁହେଁ, ଏହା ଓଡ଼ିଶାର ଆସ୍ଥାର ସଂଗ୍ରହ। ଏବେ ଦେଖିବାକୁ ବାକି ଅଛି, ପ୍ରଶାସନ କୋର୍ଟର ଛାଟକୁ ସୁଧାରର ଅବସର ଭାବରେ ନେବ ନା ଏହାକୁ ଆହୁରି ବିଳମ୍ବ କରିବ।